ଜାଣିବା ଆଜି ଲଙ୍କା ଚାଷ ବିଷୟରେ। ଲଙ୍କା ଚାଷ କରିଲେ ସାଧାରଣତଃ ଲଙ୍କା ଗଛରେ ଆମର କେଉଁ ରୋଗ ଦେଖାଯାଏ, ସେଇ ବିଷୟରେ ଆଜି ଜାଣିବା। କିଛି ଚାଷୀ ଭାଇମାନେ ଆମର ଘରେ ଖାଇବା ପାଇଁ ଲଙ୍କା ଗଛ ଲଗେଇଥାନ୍ତି କିମ୍ବା କିଛି ଚାଷୀ ଭାଇମାନେ ବ୍ୟବସାୟ ଭିତ୍ତିରେ ଲଙ୍କା ଚାଷ କରିଥାନ୍ତି। ଲଙ୍କା ଚାଷ କରିଲେ ଲଙ୍କା ଗଛରେ ସାଧାରଣତଃ ପତ୍ରମୋଚା ନାମକ ରୋଗ ବହୁତ ପରିମାଣରେ ଦେଖାଯାଏ। ଯେତେବେଳେ ଏହି ପତ୍ରମୋଚା ରୋଗ ଆମ ଲଙ୍କା ଗଛରେ ଲାଗିଥାଏ, ସେତେବେଳେ ଲଙ୍କା ଗଛଟି ଆମର ଲଙ୍କାର ଯେଉଁ ପତ୍ର ରହିଛି ସେଇଟା ମୋଡ଼ି ହେଇଯାଏ ଏବଂ ପତ୍ରର ଶିରା ପ୍ରଶିରା ହଳଦିଆ ଦେଖାଯାଏ ଏବଂ ପତ୍ରର ଅଗ୍ରଭାଗ ନ ବଢ଼ି ଛୋଟ ଛୋଟ ହେଇଯାଏ। ଏବଂ ଯେଉଁ ସମୟରେ ଗଛ ଅଧିକା ବଢ଼ିବା କଥା, ସେଇ ସମୟରେ ଗଛ ଅଧିକ ବଢ଼ିପାରି ନଥାଏ ଏବଂ ଛୋଟ ହେଇଯାଏ। ଯଦି ଫୁଲ ଫଳ ଲଙ୍କା ଗଛରେ ଆସିଥାଏ, ମାନେ ଯଦି ଲଙ୍କା ପତ୍ର ମୋଚା ଲାଗିଲେ ଯଦି ଫୁଲ ଫଳ ଲଙ୍କା ଗଛରେ ଆସିଥାଏ, ତାହେଲେ ସେହି ଫୁଲ ଫଳ ବଡ଼ ନ ହୋଇ ଛୋଟ ଛୋଟ ହେଇଥାନ୍ତି ଏବଂ ଲଙ୍କା ମଧ୍ୟ ହୋଇନଥାଏ। ଯେଉଁ ଚାଷୀ ଭାଇମାନେ ଆମର ବ୍ୟବସାୟୀ ଦୃଷ୍ଟିରେ ଲଙ୍କା ଚାଷ କରିଥାନ୍ତି, ସେମାନଙ୍କୁ ଗୋଟେ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼େ ଯଦି ଲଙ୍କା ଗଛରେ ଲଙ୍କା ପତ୍ର ମୋଚା ପୋକ ଲାଗେ। ଆସନ୍ତୁ ଜାଣିବା ଆମେ କିଭଳି ଭାବରେ ବା କ'ଣ ଆମେ ଏମିତି କରିବା, ଯାହାଦ୍ୱାରା କି ଆମେ ଲଙ୍କାର ପତ୍ର ମୋଚା ରୋଗକୁ ନିୟନ୍ତ୍ରଣରେ ରଖିପାରିବା। ଲଙ୍କା ଗଛରେ ପତ୍ରମୋଚା ରୋଗକୁ ରୋକିବା ପାଇଁ ଆମେ ସାଧାରଣତଃ ବିଭିନ୍ନ ପ୍ରକାର କୀଟନାଶକ ଓ କବକନାଶକ ଆମ ଚାଷ ଜମିରେ ପ୍ରୟୋଗ କରିଥାଉ। ଏତେ କବକନାଶକ ଏବଂ କୀଟନାଶକ ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ଲଙ୍କା ଗଛର ପତ୍ରମୋଚା ରୋଗକୁ ରୋକିବା ସାଧାରଣତଃ ଟିକେ କଷ୍ଟସାଧ୍ୟ ହୋଇଥାଏ। ତେବେ ଆସନ୍ତୁ ଆମେ ଜାଣିବା ଏଭଳି ଏକ ଔଷଧ ବିଷୟରେ, ଯେଉଁଟାକି ଆମେ ନିଜେ ଘରେ ସେଇଟା ବନେଇ ପାରିବା। ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଭଳି ଏକ ଔଷଧ ଯାହା ଆମେ ନିଜେ ଘରେ ବନେଇ ପାରିବା ଏବଂ ଯାହା ଏକାଧାରରେ କୀଟନାଶକ ଏବଂ କବକନାଶକର କାମ କରିବ। ଯଦି ଆପଣମାନେ ଏହି ଔଷଧ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କିଭଳି ଭାବେ ଏହି ଔଷଧକୁ ଆମେ ଘରେ ତିଆରି କରିବା, ସେଇ ବିଷୟରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ଆମେ କିଭଳି ଘରେ ତିଆରି କରିବା ଲଙ୍କା ଗଛର ପତ୍ରମୋଚା ରୋଗ ପାଇଁ ଏକ ଜୈବିକ ଔଷଧ। ଲଙ୍କା ଫସଲରେ ଏହି ଭାଇରସ ଜନିତ ପତ୍ର ମୋଚା ରୋଗ ସାଧାରଣତଃ ଯେତେବେଳେ ଆମେ ଲଙ୍କା ଚାଷ କରିଥାଉ, ସେତେବେଳେ ଏହି ଭାଇରସ ଜନିତ ପତ୍ର ମୋଚା ରୋଗ ଲଙ୍କା ଚାଷର ପ୍ରାରମ୍ଭିକ ଅବସ୍ଥାରେ ଲାଗିଥାଏ। ଯେତେବେଳେ ଏହି ପତ୍ର ମୋଚା ରୋଗ ଲାଗେ, ସେତେବେଳେ ଲଙ୍କା ଗଛର ଅଗ୍ରଭାଗ ମୋଡ଼ି ହୋଇଯାଏ ଏବଂ ଲଙ୍କା ଗଛ ଆଉ ଠିକରେ ବଢ଼ିପାରେ ନାହିଁ। ଏବଂ ତା ଛଡ଼ା ଯେତେବେଳେ ପାଗର ବଡ଼ ପରିବର୍ତ୍ତନ ହୁଏ କିମ୍ବା ଯେତେବେଳେ ଖରାର ପରିମାଣ ଅଧିକ ହୋଇଯାଏ ଏବଂ ଥଣ୍ଡା ଅଧିକ ଠାରୁ ଅଧିକ ହୋଇଯାଏ, ସେହି ସମୟରେ ମଧ୍ୟ ଏହି ଭାଇରସ ଜନିତ ଲଙ୍କା ଗଛରେ ପତ୍ରମୋଚା ରୋଗ ଲାଗିଥାଏ। ଫସଲରେ ଯେଉଁ ଲଙ୍କା ପତ୍ର ମୋଚା ରୋଗ ଲାଗିଥାଏ, ଲଙ୍କା ଫସଲରେ ଯେଉଁ ଲଙ୍କା ପତ୍ର ମୋଚା ରୋଗ ଲାଗିଥାଏ, ସେହି ରୋଗର ବାହକ ହେଉଛି ଧଳା ମାଛି। ଏବଂ ତାପରେ ବି ଲଙ୍କା ଫସଲରେ ଆମର ଯଦି ଅଷ୍ଟପଦୀ କିମ୍ବା ଉକୁଣିଆ ପୋକ ଲାଗିଥାଏ, ତାହାଦ୍ୱାରା ବି ଲଙ୍କା ପତ୍ର ମାନେ ମୋଡ଼ି ହେଇଯାଏ କିମ୍ବା ମୋଚା ହୋଇଯାଏ। ଲଙ୍କା ଫସଲରେ ଯେଉଁ ପତ୍ର ମୋଚା ରୋଗ ଲାଗିଥାଏ, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ପ୍ରଥମେ ଧଳା ମାଛି, ଯେଉଁ ଲଙ୍କା ପତ୍ର ମୋଚା ରୋଗର ବାହକ ଧଳା ମାଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ତା ଛଡ଼ା ଲଙ୍କା ଗଛରେ ଲାଗୁଥିବା ଅଷ୍ଟପଦୀ ପୋକ କିମ୍ବା ଉକୁଣିଆ ପୋକ, ସେଇ ପୋକ ଗୁଡ଼ିକୁ ବି ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ଏହି ପୋକ ଏବଂ ପତ୍ରମୋଚା ରୋଗକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା। ଲଙ୍କା ଫସଲରେ ଧଳା ମାଛି ଓ ଉକୁଣିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ଏକରକୁ ଲଙ୍କା ଫସଲରେ ଧଳା ମାଛି, ଉକୁଣିଆ ପୋକ, ଅଷ୍ଟପଦୀ ଏହିସବୁ କୀଟମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟାଏ ଏକରକୁ ହଳଦିଆ ଷ୍ଟିକି କାର୍ଡ଼ 15ଟା ଲଗାଇବା ଏବଂ ନୀଳ ଷ୍ଟିକି କାର୍ଡ଼, ମାନେ ନୀଳ ହଳଦିଆ ଅଠାଳିଆ କାର୍ଡ଼ ଗୋଟେ ଏବଂ ହଳଦିଆ ଅଠାଳିଆ କାର୍ଡ଼, ସେଇଟା ଗୋଟେ ଏକରକୁ ଏଟା 15ଟା ଏବଂ ଗ୍ରୀନଟା ବି 15ଟା ଲେଖା ଆମେ ଗୋଟେ ଏକରକୁ ଲଙ୍କା ଫସଲରେ ଲଗାଇବା। ତା ଛଡ଼ା କିଛି ପରିମାଣରେ ଏହି ଅଷ୍ଟପଦୀ ଏବଂ ଉକୁଣିଆ ପୋକ ଏବଂ ପତ୍ର ମୋଚା ରୋଗ କିଛି ପରିମାଣରେ ନିୟନ୍ତ୍ରଣାଧୀନରେ ରହିଥାନ୍ତି। ଏବଂ ତା ଛଡ଼ା ଆମର ଯେଉଁ ଅଗ୍ରଭାଗ ପତ୍ର ମୋଡ଼ି ହୋଇଯାଇଥାଏ ଲଙ୍କା ଗଛରେ, ସେହି ପତ୍ର ଗୁଡ଼ିକୁ ଅଗରୁ ଛିଡ଼େଇକି ତାକୁ ମାଟିରେ ପୋତିଦେବା ଦରକାର। ଏବଂ ଆମେ ଗୋଟାଏ ଏକରକୁ ଲଙ୍କା ଫସଲରେ ପଟାସ ସାର ଆମେ ପ୍ରୟୋଗ କରିବା 15 କେଜି ଏବଂ ଜୈବିକ ସାର ଆମେ ପ୍ରୟୋଗ କରିବା 10 କେଜି। ଜୈବିକ ସାର ମାନେ ଆପଣ ବାୟୋଭିଟା, ସେଇଟା ଆପଣ ୟୁଜ୍ କରିପାରିବେ 10 କେଜି। ଗୋଟେ ଏକରକୁ 10 କେଜି ଆପଣଙ୍କର ଜୈବିକ ସାର ଏବଂ 15 କେଜି ପଟାସ ସାର। ଏହା ଆପଣଙ୍କୁ ମାଟିରେ, ମାନେ ଏହାକୁ ମିକ୍ସ କରି ଆପଣଙ୍କୁ ମାଟିରେ ପ୍ରୟୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇବ ଏବଂ ରୋଗ ପୋକମାନଙ୍କ ଠାରୁ ବି ରକ୍ଷା ମିଳିଯିବ ଲଙ୍କା ଫସଲକୁ ଆମର। ଲଙ୍କା ଫସଲରେ ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏଭଳି ଏକ ଔଷଧ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯାହା ଏକାଧାରରେ ଫଞ୍ଜିସାଇଡ଼୍ ଏବଂ ପେଷ୍ଟିସାଇଡ଼୍ର କାମ ଦେଇବ। ଯେଉଁ ଔଷଧ ଆମକୁ ବାହାରକୁ ଆଣିବାକୁ ଯିବାକୁ ପଡ଼ିବନି କିମ୍ବା ମାର୍କେଟରେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କିମ୍ବା କେମିକାଲ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ଆସନ୍ତୁ ଏବେ ଜାଣିବା ଆମେ କିଭଳି ଭାବରେ ଘରେ ଅଳ୍ପ ଖର୍ଚ୍ଚରେ ଏକ ଔଷଧ ତିଆରି କରିପାରିବା ଲଙ୍କାରେ ପତ୍ରମୋଚା ରୋଗ ପାଇଁ। ଜାଣିବା ଏହି ଜୈବିକ ଔଷଧ ତିଆରି କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀର ଆବଶ୍ୟକ ରହିଛି। ପ୍ରଥମେ ଆମେ ଏକ ତମ୍ବା ପାତ୍ର ନେବା। ଯଦି ଆମ ଘରେ ତମ୍ବା ପାତ୍ର ନାହିଁ କି ମିଳୁନାହିଁ, ତାହେଲେ ଆମେ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ପାତ୍ର ନେଇପାରିବା ଏବଂ ଅନ୍ୟ ଏକ ପାତ୍ରରେ 200 ଏମ୍ଏଲ୍ର ଦହି ନେବା। ଯଦି ତମ୍ବା ପାତ୍ର ମିଳିଲା ନାହିଁ, ତାହେଲେ ଆମେ ପ୍ଲାଷ୍ଟିକ୍ ପାତ୍ରଟି ନେବା ଏବଂ 200 ଏମ୍ଏଲ୍ ଦହି ନେବା, ସେହି ପାତ୍ରରେ ରଖି ମାନେ ମିକ୍ସ କରିଦେବା। ଯଦି ଆମକୁ ତମ୍ବା ପାତ୍ର ମିଳିଲା ନାହିଁ, ତାହେଲେ ଆମେ କ'ଣ କରିବା? ତମ୍ବାର ଗୋଟେ କଏଲ୍ ଆମେ ସେଇ ପାତ୍ରରେ, ଦହି ରଖିଥିବା ପାତ୍ରରେ ସେଇଥିରେ ବୁଡ଼େଇକି ରଖିଦେବା। ଏବଂ କୀଟନାଶକ ହିସାବରେ ଆମେ ନେବା କିଛି ସଜନା ପତ୍ର ଏବଂ କିଛି ଲିମ୍ବ ପତ୍ର। ଆମେ ତାପରେ କ'ଣ କରିବା? କିଛି ସଜନା ପତ୍ର ଏବଂ ଲିମ୍ବ ପତ୍ର ନେଇକି ତାକୁ ଛିଡ଼େଇକି, ତାକୁ ଲିମ୍ବ ପତ୍ର ଓ ସଜନା ପତ୍ରକୁ ତା ପତ୍ର ସବୁ ମିଶେଇକି ତାକୁ ଚକଟିକି ଭଲସେ ଦଳିକି ଯେଉଁ ପାତ୍ରରେ ଆମେ ଦହି ନେଇଥିବା, ସେହି ପ୍ଲାଷ୍ଟିକ୍ ପାତ୍ରରେ ରଖିଦେବା ଏବଂ ତାର ମୁହଁ ବନ୍ଦ କରିକି ଆମେ ବାହାରେ ନ ରଖି ମାଟିରେ ସାଧାରଣତଃ ଅଳ୍ପ ଗାତ ଖୋଳି, ଧର ପାତ୍ରଟି ଯେମିତି ଯେଉଁ ପରିମାଣ ଭିତରେ ମାଟିରେ ରହିପାରିବ, ସେତିକି ଆକାରରେ ଆମେ ଗାତ ଖୋଳିଦେବା। ଗାତ ଖୋଳିକି ସେଇ ପାତ୍ରଟିକୁ ମାଟିରେ ପୋତିଦେବା। ମାନେ ପାତ୍ରର ମୁହଁଟିକୁ ବାନ୍ଧିବା ପାଇଁ ପ୍ରଥମେ ଆମକୁ ପଡ଼ିବ, ତାପରେ ଆମେ ମାଟିରେ ପୋତିଦେବା ଏବଂ 7 ଦିନ ପରେ ଆମର ପୁରା ରେଡ଼ି ହେଇଯାଇଥିବ ଜୈବିକ ଔଷଧ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମାଟିରେ କାହିଁକି ପୋତିବା? ଦେଖନ୍ତୁ, ଯଦି ଆମେ ମାଟିରେ ଏହାକୁ ନ ପୋତିବା କି ଆମେ ଅଲଗା କେଉଁଠି ରଖିବା, ସେହି ଔଷଧ ପ୍ରସ୍ତୁତ ହେବା ପାଇଁ ଆମକୁ 15ରୁ 20 ଦିନ ଲାଗିବ। ଏବଂ ଯଦି ଆମେ ମାଟିରେ ଏହି ଔଷଧକୁ ପୋତିଦେବା, ମାନେ ଆମେ ତିଆରି କରୁଥିବା ଯେଉଁ ଔଷଧକୁ ପୋତିଦେବା, ତାହେଲେ 7 ଦିନ ଭିତରେ ଆମର ଏହି ଜୈବିକ ଔଷଧଟି ପୁରାପୁରି ଆମ ଚାଷ ଜମିରେ ପ୍ରୟୋଗ ହେବା ପାଇଁ ପୁରାପୁରି ରେଡ଼ି ହେଇଯାଇଥିବ। 7 ଦିନ ପରେ ଯେତେବେଳେ ଆମେ ଏହି ଦ୍ରବଣଟିକୁ ମାଟିରୁ କାଢ଼ୁ, ସେତେବେଳେ ଆମର ଔଷଧୀୟ ଜୈବିକ ଔଷଧ ପୁରା ରେଡ଼ି ହେଇଯାଇଥାଏ। ଆମେ ଏଇ ଦ୍ରବଣଟିକୁ ମାଟିରୁ ବାହାର କରିବା ପରେ ଏକ ପାତ୍ରରେ ତାକୁ ଛାଣିକି ରଖିଦେବା ଏବଂ ଆମର ପ୍ରସ୍ତୁତ ହୋଇଥିବା ଦ୍ରବଣ, ଯେତିକି ଆମର ପ୍ରସ୍ତୁତ ହୋଇଥିବା ଦ୍ରବଣ, ତାର 4 ଗୁଣ ସେଥିରେ ଆମେ ପାଣି ମିଶାଇବା। ପାଣି ମିଶାଇବା ପରେ ଆମେ ଆମର ଲଙ୍କା ଫସଲରେ ଯେଉଁ ପତ୍ରମୋଚା ରୋଗ ହୋଇଥାଏ ଏବଂ ଅଷ୍ଟପଦୀ କିମ୍ବା ଯେଉଁ ପୋକ ଯଦି ଲଙ୍କା ଗଛରେ ଲାଗିଥାଏ, ତାହେଲେ ଆମକୁ ଦିନକୁ ଦୁଇଥର ସ୍ପ୍ରେ କରିବା ପାଇଁ ପଡ଼ିବ। ଯଦି ଆମେ ଏଇ ଜୈବିକ କୀଟନାଶକ ଓ କବକନାଶକକୁ ଆମେ ଲଙ୍କା ଫସଲରେ ଦିନକୁ ଦୁଇଥର ସ୍ପ୍ରେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଲଙ୍କା ଫସଲରେ ହେଉଥିବା ପତ୍ରମୋଚା ରୋଗକୁ ଆମର ନିୟନ୍ତ୍ରଣରେ ରଖିପାରିବା ଏବଂ ଆମେ କେମିକାଲ ଔଷଧ ଠାରୁ ଆମ ଲଙ୍କା ଗଛକୁ ଦୂରେଇ ରଖିପାରିବା। ତା ଛଡ଼ା ଯଦି କେମିକାଲ ଔଷଧ ଠାରୁ ଆମେ ଲଙ୍କା ଗଛକୁ ଦୂରେଇ ରଖିବା, ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ଆମ ପୁରା ସମାଜ ସୁସ୍ଥ ରହିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ଯଦି